ଛତ୍ରପତିଙ୍କ ବୀରୋଚିତ କର୍ମ। ଦକ୍ଷିଣ ଭାରତରେ ବେଲାରୀ ନାମକ ଗୋଟିଏ ଛୋଟ ରାଜ୍ୟ ଥିଲା। ଥରେ ମହାରାଜ ଶିବାଜୀ ସେହି ରାଜ୍ୟକୁ ଜୟ କରି ଶାସିକା ମଲ୍ଲବାଈଙ୍କୁ ବନ୍ଦୀ କରିନେଲେ। ଶିବାଜୀ ତାଙ୍କୁ ସମ୍ମାନପୂର୍ବକ ଦରବାରକୁ ଆସିବାର ଅନୁମତି ଦେବାରୁ ମଲ୍ଲବାଈ ଦୂତଙ୍କୁ କହିଲେ, ପରାଜୟ ହୋଇଯିବା ପରେ ସମ୍ମାନର ବ୍ୟବହାର ମଧ୍ୟ ଅପମାନ ଭଳି ଲାଗେ। ଆପଣ ମହାରାଜଙ୍କୁ ଯାଇ କହନ୍ତୁ, ସେ ମୋତେ ପରାଜିତ ଶତ୍ରୁ ଭଳି ମୃତ୍ୟୁଦଣ୍ଡ ଦିଅନ୍ତୁ। ଦୂତ ଯାଇ ଛତ୍ରପତି ଶିବାଜୀଙ୍କୁ ଏହି ଖବର ଦେଲା। ଶିବାଜୀ ମହାରାଜ ନିଜେ ମଲ୍ଲବାଈଙ୍କୁ ଆଣିବା ପାଇଁ ଗଲେ ଏବଂ ତାଙ୍କୁ ଅଭିବାଦନ ଜଣାଇ କହିଲେ, ଆପଣଙ୍କ ଭଳି ବୀରାଙ୍ଗନାଙ୍କର ଅପମାନ ମୁଁ କରିପାରିବି ନାହିଁ। ମୋର ମା ଜିଜାବାଈଙ୍କର ଏବେ ଅଳ୍ପ ଦିନ ହେଲା ଦେହାବସାନ ହୋଇଯାଇଛି। ତାଙ୍କ ବୀର ପ୍ରକୃତିର ଦର୍ଶନ ମୁଁ ଆପଣଙ୍କ ମଧ୍ୟରେ କରୁଛି ଏବଂ ଏବେଠାରୁ ସର୍ବଦା ଆପଣଙ୍କୁ ମୋର ମା ହିଁ ମାନିବି। ସ୍ନେହରେ ମଲ୍ଲବାଈଙ୍କ ଆଖି ଜଳଜଳ ହୋଇଗଲା ଏବଂ ସେ କହିଲେ, ତୁମେ ବାସ୍ତବରେ ଛତ୍ରପତି। ଏ ଦେଶର ଧର୍ମର ରକ୍ଷା ତୁମ ପରି ବୀରମାନଙ୍କ ଦ୍ୱାରା ହିଁ ସମ୍ଭବ। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2018, ପୃଷ୍ଠା ସଂଖ୍ୟା 14।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।